ପୁଟୁଳି ନଣନ୍ଦ ପୁଟୁଳି।
ଦେଖ ଅନ୍ତରା, ପ୍ଲିଜ୍ ତମେ କାନ୍ଦନି। ସେତେବେଳଠୁ ତମେ ଖାଲି କାନ୍ଦି ଚାଲିଛ। ଦେଖ, ତମେ ଜମା ଚିନ୍ତା କରନି, ୟାର କୌଣସି ନା କୌଣସି ଉପାୟ ନିଶ୍ଚୟ ମିଳିଯିବ।
କେଜାଣି ଏବେ ଏସବୁ କେମିତି ସମ୍ଭବ ହବ? ହଠାତ୍ ଏ ଘରୁ ଆମେ ବେଘର ହେବା ଶୁଣିକି ମତେ ବହୁତ ଡର ଲାଗୁଛି ପୁନିତ।
ଭାଉଜ, ଏ ତମେ କ'ଣ କଲ ଭାଉଜ?
ପିଇସୀମା, ଇଏ ତମେ କ'ଣ କହୁଛ?
ଦେଖ ଅନ୍ତରା, ମୁଁ ତ କହିବି ଆଜି ଯାହା କିଛି ବି ହେଇଛି ସେଟା ଭାଉଜଙ୍କ ପାଇଁ ହିଁ ହେଇଛି। କାହିଁକି ନା ଭାଉଜ ଆମକୁ ସବୁ କଥା ଲୁଚେଇକି ରଖିଥିଲେ। ଯଦି ଆଗରୁ ସେ ଆମକୁ ଏ କଥା କହିଦେଇଥାନ୍ତେ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଟଲିଷ୍ଟ ମୋତେ ହେଲେ ଭାଉଜ ଏ କଥା କହିଥାନ୍ତେ, ମୁଁ କିଛି କରିପାରିଥାନ୍ତି। ହେଲେ ଏବେ ଶେଷ ମୁହୂର୍ତ୍ତରେ ମୁଁ ବା କ'ଣ କରିପାରିବି? ଆରେ ମା, ତୁ ଏତେ ଜୋରେ କାନ୍ଦୁଛୁ କ'ଣ ପାଇଁ? କାନ୍ଦ ବନ୍ଦ କର। ସେମିତିରେ ବି ଏ ଘର ସହିତ ତୋର କ'ଣ ସମ୍ପର୍କ?
ପିଇସୀମା, ଆପଣ ଏମିତି କ'ଣ କହୁଛନ୍ତି?
ଦେଖ ପୁନିତ, ତମେ ମୋ କଥାକୁ ଅଲଗା ଅର୍ଥରେ ନେବନି। ତମର ଆଉ ଅନ୍ତରାର ବାହାଘର ସରିଛି, ତମେ ଚାହିଁଲେ ଏବେ ଭଡ଼ା ଘର ନେଇ ରହିପାରିବ। ଏମିତିରେ ବି ବହୁତ କମ୍ ଦିନ ଭିତରେ ତମର ଚାକିରି ହେଇଯିବ। ଆଉ ମୁଁ ଶୁଣିଲି ଅନ୍ତରା ବି କୁଆଡ଼େ ଚାକିରି କରୁଛି। ଦୁଇ ଜଣଙ୍କର ଚାକିରି ହେଇଗଲା ପରେ ଘର ଭଡ଼ା ନେଇ ରହିବାରେ କିଛି ବି ତ ଅସୁବିଧା ହେବନି। ବାକି ରହିଲା ମୋ କଥା, ଏତେ ବଡ଼ ଦୁନିଆଟା ପଡ଼ିଛି, ମୁଁ ମୋ ପାଇଁ କେଉଁଠି ନା କେଉଁଠି ଗୋଟେ ଜାଗାଟେ ଖୋଜି ନେବି। ହେଲେ ମୋତେ ଦୁଃଖ ଲାଗୁଛି ପ୍ରାପ୍ତି ଆଉ ପ୍ରିୟାଂଶୁଙ୍କ ପାଇଁ। ବିଚରା ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ଦୁଇ ଜଣଙ୍କୁ ଘର ଛାଡ଼ିବାକୁ ପଡ଼ୁଛି। ଅନୁ, ତୁ ଏବେ ଆଦ୍ୟା ରୁମ୍ରୁ ଆସିଲୁ ନା? ଏବେ ମହାରାଣୀ କ'ଣ କହୁଛନ୍ତି? କାଲି ସକାଳେ ସେମାନେ ଯେତେବେଳେ ଏଠିକି ଆସିବେ ଆଉ ଆମକୁ ଧକ୍କା ମାରିକି ଏ ଘରୁ ବାହାର କରିଦେବେ, ମହାରାଣୀଙ୍କର ସେତେବେଳେ ଗରମ ଭାଙ୍ଗିବ ନା କ'ଣ? ଅନୁ, ତୋ ଆଦ୍ୟା ଅପାକୁ ଟିକେ ବୁଝା, ସବୁବେଳେ ଏମିତି ଟିଙ୍ଗିରି ଟିଙ୍ଗିରି କିଚିରି ମିଚିରି ହେଇ କଥାବାର୍ତ୍ତା ନ କରୁ। ଆରେ ବେଳେବେଳେ ମୁହଁରେ ମିଠା କଥା ରଖି ମୁଣ୍ଡ ଥଣ୍ଡା କରି ସାମ୍ନା ଲୋକ ସହିତ କଥାବାର୍ତ୍ତା କରିବା ଉଚିତ।
ଆମେ ଭାବି ଭାବି କ'ଣଟା କରିବା? ଆରେ 50 ଲକ୍ଷ ଟଙ୍କା ହେଲାଣି। 50 ଲକ୍ଷ ଟଙ୍କା ଆମେ ଗୋଟେ ଦିନ ଭିତରେ କେମିତି ଆରେଞ୍ଜ କରିବା? ମୋର ଏଣ୍ଟାୟାର ସେଭିଙ୍ଗକୁ ମିଶେଇଲେ ବି ସେତିକି ଆମାଉଣ୍ଟ ହଉନି।
ନା, ତମ ସାଙ୍ଗରେ ମୁଁ କଥା ହଉଛି, କିନ୍ତୁ ତମେ ନିଜ ଭାବନାରେ ବୁଡ଼ିକି ଅଛ।
ଆକ୍ଚୁଆଲି ମୁଁ ଆଉ କିଛି ଅପସନ୍ କଥା ଭାବୁଛି।
କି ଅପସନ୍ ଚିନ୍ତା କରୁଛ?
ହଁ, ମୋ ପାଖରେ ଗୋଟେ ଅପସନ୍ ଅଛି। ଆମେ ଗୋଟେ କାମ କରିପାରିବା। ଆମେ କେଉଁ ଗୋଟେ ଲୋକଠୁ 50 ଲକ୍ଷ ଟଙ୍କା ହେଲ୍ପ ଆକାରରେ ଆଣିକି ଅନୁଭବ ବାବୁଙ୍କୁ ଦେଇଦେବା, ଆଉ ତାଙ୍କଠୁ ଆମ ଘରର କାଗଜପତ୍ର ଆଣି ଯେଉଁ ଲୋକଠୁ ଆମେ 50 ଲକ୍ଷ ଟଙ୍କା ଆଣିଥିବା ତା ହାତରେ ଦେଇଦେବା। ଆମେ ଆମ ଘରକୁ ତା ପାଖରେ ବନ୍ଧା ରଖିଥିବା, ଆଉ ଧୀରେ ଧୀରେ କରିକି ଆମର ଯେତେବେଳେ ପଇସା ହେଇଯିବ, ତାକୁ ସୁଝିଲା ବେଳକୁ ଆମେ ସେ ଘରଟା ଆମ ନିଜ ନାଁରେ କରିନେବା। ହଁ।
ନାଇଁ ପ୍ରାପ୍ତି, 50 ଲକ୍ଷ ଟଙ୍କା ଗୋଟେ ହେଭି ଆମାଉଣ୍ଟ। ଗୋଟେ ଦିନ ଭିତରେ ଆମକୁ କେହି ବି 50 ଲକ୍ଷ ଟଙ୍କା ଦେବେନି। ତା ଛଡ଼ା ପ୍ରାପ୍ତି, ଆମେ ଆମ ଘରକୁ ବନ୍ଧା ରଖିଲେ ବି କେହି ଆମକୁ 50 ଲକ୍ଷ ଟଙ୍କା ଗୋଟେ ଦିନରେ ଦେବେନି।
ତମର ମନେ ଅଛି ପ୍ରିୟାଂଶୁ, ଗଲାଥର ତମର ଗୋଟେ ଲୋନ୍ ସାଙ୍କସନ୍ ହେଇଥିଲା, କିନ୍ତୁ ତମେ ସେ ସାଙ୍କସନ୍ର ମନିକୁ ୟୁଜ୍ କରିନଥିଲ। ଏବେ ସେ ଟାଇମ୍ ଆସିଯାଇଛି, ତମେ ଚାହିଁଲେ ସେ ଲୋନ୍ର ଫାଇଦା ଉଠେଇ ପାରିବ।
ହଁ, ସେତେବେଳେ ଅନୁଭବ ବାବୁ ମୋ ଠାରୁ ଟଙ୍କା ଆକ୍ସେପ୍ଟ କରିନଥିଲେ, ସେଥିପାଇଁ ସେ ଲୋନ୍ ଆମାଉଣ୍ଟ ମୁଁ ବ୍ୟାଙ୍କକୁ ରିଟର୍ଣ୍ଣ କରିଦେଇଥିଲି।
ତାହେଲେ ପ୍ରିୟାଂଶୁ, ତମକୁ ପୁଣି ଗୋଟେ ଦିନ ଭିତରେ ସେ ଲୋନ୍ଟା ଆପ୍ଲାଏ କଲେ ମିଳିପାରିବ କି?
ମୋତେ ବିଷୟରେ ଟିକେ ଭାବିବାକୁ ପଡ଼ିବ। 50 ଲକ୍ଷ ଟଙ୍କା ତ ମିଳିବନି, କିନ୍ତୁ 25 ଲକ୍ଷ ଟଙ୍କା ହୁଏତ ମିଳିଯାଇପାରେ। ପ୍ରାପ୍ତି, ତମର ଗୋଟେ କଥା ମନେ ଅଛି ନା? ସେଦିନ ତମେ ମୋତେ କିଛି ଟଙ୍କା ପଇସା ମ୍ୟାଟରରେ କିଛି କହୁଥିଲ। ତମେ ଗୋଟେ କାମ କର ନା, ତମେ ତମ ବସ୍ଙ୍କ ସହିତ ଟିକେ କଥା ହେଇକି ଦେଖ, ସେ ଏଇ ଗୋଟେ ଦିନ ଭିତରେ ବୋଧେ ତମ ଲୋନ୍ ସାଙ୍କସନ୍ କରିଦେଇପାରନ୍ତି।
ମୁଁ ତମକୁ ଏକଥା କେମିତି ଜଣେଇବି ପ୍ରିୟାଂଶୁ ଯେ ମୋ ବସ୍ଙ୍କ ସହିତ ମୁଁ ଏବେ ଆଉ କାହିଁକି କଥା ହେଇପାରିବିନି?
ପ୍ରାପ୍ତି, କ'ଣ ହେଲା?
ହଁ, ମୁଁ ଚେଷ୍ଟା କରୁଛି, ହେଲେ ତମେ ବି ଅଫିସକୁ ଯାଅ ଆଉ ତମ ଲୋନ୍ଟା ସାଙ୍କସନ୍ କରେଇଦିଅ।
ମୋତେ ତ ଭାରି ଡର ଲାଗୁଛି ପ୍ରାପ୍ତି। ଯଦି 50 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା ବି କମ୍ ହୁଏ, ତାହେଲେ ଆମକୁ ଆମ ଘରକୁ ଛାଡ଼ିବାକୁ ପଡ଼ିବ।
ସେମିତି କିଛି ବି ହବନି ପ୍ରିୟାଂଶୁ, ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା।
ଚାଲ ପ୍ରାପ୍ତି, ମୁଁ ତମକୁ ତମ ଅଫିସ୍ ପାଖରେ ଡ୍ରପ୍ କରିଦେବି।
ନାଇଁ, ମୁଁ ଏକା ଚାଲିଯିବି, ତମେ ଏବେ ଯାଅ। ତମକୁ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ତମେ ଫାର୍ଷ୍ଟ ତମ ଅଫିସ୍ ଯାଅ। ତମେ ନା ତମ ବସ୍କୁ କଲ୍ କରିକି ଏ ଲୋନ୍ ବିଷୟରେ ଥରେ କଥା ହେଇଯାଅ, କାହିଁକି ନା ସେ ଯଦି କେଉଁ ମିଟିଂ ଫିଟିଂରେ ବିଜି ଥିବେ, ତାହେଲେ ଆମ ହାତରୁ ପୁରା ଦିନଟା ହିଁ ଚାଲିଯିବ।
ଠିକ୍ ଅଛି, ମୁଁ ଏବେ ତାଙ୍କୁ କଲ୍ କରୁଛି। ପ୍ରାପ୍ତି, ଫୋନ୍ରେ ତ ବହୁତ ଲୋ ବ୍ୟାଟେରୀ ଅଛି। ଏ ସମୟରେ ମ୍ୟାଡ଼ାମକୁ କଲ୍ କରିବି କେମିତି?
ହଉ, ଗୋଟେ କାମ କର, ତମ ଫୋନ୍ଟା ସେମିତି ଚାର୍ଜରେ ବସିଥାଉ, ତମେ ତମ ବସ୍ଙ୍କ ସହିତ ଲାଉଡ୍ ସ୍ପିକର ଅନ୍ କରିକି କଥା ହେଇଯାଅ।
ଠିକ୍ ଅଛି।
ହ୍ୟାଲୋ ପ୍ରିୟାଂଶୁ, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି କି? I mean, ସବୁବେଳେ ମୁଁ ତମକୁ କଲ୍ କରେ, ହେଲେ ଆଜି ତମେ ମୋତେ କଲ୍ କରିଛ ତମ ତରଫରୁ।
କଥା କ'ଣ?
ମ୍ୟାମ୍, ଆପଣଙ୍କ ପାଖରେ ଟିକେ ମୋର ଅର୍ଜେଣ୍ଟ କାମ ଥିଲା।
କ'ଣ ହେଇଛି ପ୍ରିୟାଂଶୁ? Any problem?
ଦେଖନ୍ତୁ ମ୍ୟାମ୍, ମୁଁ ଏସବୁ କଥା ଆପଣଙ୍କୁ ଫୋନ୍ରେ କହିପାରିବିନି। ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି।
କ'ଣ ହେଇଛି ପ୍ରିୟାଂଶୁ? ତମ ୱାଇଫ୍ ସାଙ୍ଗରେ ତମର ଝଗଡ଼ା ହେଇଛି କି?
ନାଇଁ ମ୍ୟାମ୍, ସେମିତି କିଛି କଥା ନୁହଁ। ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖା କରି ସବୁ କଥା କହିବି। ପ୍ଲିଜ୍ ମ୍ୟାମ୍, ଆପଣ କୌଣସି ମିଟିଂରେ ବିଜି ରହିବେନି, ପ୍ଲିଜ୍।
ପ୍ରିୟାଂଶୁ, ଗୋଟେ କାମ କର, ଏଠିକି ଆସିକି କିଛି ଲାଭ ହେବନି, ତମେ ମୋ ଘରକୁ ପଳେଇ ଆସ।
ମ୍ୟାମ୍, ଘରେ କ'ଣ ପାଇଁ?
କଥା କ'ଣ କି ପ୍ରିୟାଂଶୁ, ଅଫିସରେ ବହୁତ ଲୋକ ଯିବା ଆସିବା କରନ୍ତି ଆଣ୍ଡ ଡ୍ୟୁଟିରେ ମୁଁ କାହାକୁ ମନା ବି କରିପାରିବିନି। ସେଥିପାଇଁ ତମେ ଘରକୁ ପଳେଇ ଆସିଲେ ଆମେ ଆରାମସେ କଥା ହେଇପାରିବା।
ଓକେ ମ୍ୟାମ୍, ମୁଁ ଆସୁଛି।
ଲାଗୁଛି ବହୁତ ବଡ଼ ମୌକାଟେ ମୋ ହାତ ମୁଠାକୁ ଆସିଛି।
ଏ ଆଦ୍ୟା ପାଇଁ ନା ସମସ୍ତଙ୍କର ଟେନସନ୍ ବଢ଼ିଗଲାଣି। ଅନୁଭବ ବାବୁଙ୍କୁ ଟାଣ କଥା କହିକି ସିଚୁଏସନଟାକୁ ପୁରା କମ୍ପ୍ଲିକେଟେଡ୍ କରିଦେଲା। ଆରେ ମୁଁ କ'ଣ ଅନୁଭବ ବାବୁଙ୍କୁ ଚିହ୍ନିଥିଲି ନା ଜାଣିଥିଲି? ମୁଁ ତ ପୁଣି ତାଙ୍କ ସହିତ ଏତେ ନରମ ହେଇ କଥାବାର୍ତ୍ତା କଲି। ମୁଁ ଭାବିଥିଲି ଯେ ମୁଁ ଆଦ୍ୟା ସହିତ କଥା ହେବି ବୋଲି, ହେଲେ ସିଏ ଏପର୍ଯ୍ୟନ୍ତ ତା ରୁମ୍ ଭିତରେ ପଶିକି ଅଛି। ନିଜକୁ କ'ଣ ଭାବୁଛି କେଜାଣି। ମୋର ଜଣେ ଆଡ଼ଭୋକେଟ୍ ସାଙ୍ଗ କଲ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ ପିଉସୀ ମା, I mean Parvati Devi. Prapti ଆଉ ପ୍ରିୟାଂଶୁକୁ ଗୋଟେ ଦିନରେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କହିଛି। ୟେସ୍, ଯୋଉଟାକି ଯୋଗାଡ଼ କରିବା ତାଙ୍କ ପକ୍ଷେ ବହୁତ କାଠିକର ହେବ। ୟେସ୍।
ଆପଣ ସିନା ଏକଥା କହୁଛନ୍ତି, ହେଲେ ସେମାନେ ଯଦି ଟଙ୍କା ଯୋଗାଡ଼ କରିଦିଅନ୍ତି ତାହେଲେ?
ପାର୍ବତୀ ଦେବୀ, ଆପଣଙ୍କୁ କ'ଣ ଲାଗୁଛି ମୁଁ କ'ଣ ଏତେ କଚା ଖେଳାଳି? ହଁ ପାର୍ବତୀ ଦେବୀ, ମୁଁ ଜାଣିଛି ପ୍ରାପ୍ତିକୁ ଏବେ ଲୋନ୍ ମିଳିବନି। ଆଉ ରହିଲା ପ୍ରିୟାଂଶୁ, ପ୍ରିୟାଂଶୁକୁ Only 25 lakhs. Yes, 25 ଲକ୍ଷରୁ ଆଉ ଟଙ୍କାଟେ ବି ମିଳିବନି। ହଉ, ମୁଁ ମାନୁଛି, ବାକି 15 ଲକ୍ଷ ବି ସେମାନେ ଯୋଗାଡ଼ କରିଦେବେ, କିନ୍ତୁ ରହିଲା ଆଉ 10 ଲକ୍ଷ, 10 lakhs। Parvati ଦେବୀ, ସେ 10 ଲକ୍ଷ ସେମାନେ କେବେ ବି ଯୋଗାଡ଼ କରିବେନି। ଆପଣ ନିଶ୍ଚିନ୍ତ ରୁହନ୍ତୁ ପାର୍ବତୀ ଦେବୀ, ସେମାନେ ଦି ଜଣ ଏ ଟାର୍ଗେଟ କେବେ ବି ପୁରା କରିପାରିବେନି।
ମାନିବାକୁ ପଡ଼ିବ ଆପଣଙ୍କ ହିସାବ ନିକାଶକୁ। ଶୁଣନ୍ତୁ, ଏବେ ମୁଁ ରଖୁଛି, ହେଲା?
Okay, yes.
ପ୍ରାପ୍ତି ଆଉ ପ୍ରିୟାଂଶୁଙ୍କ ପାଇଁ ମୁଁ ଯେଉଁ ହୋଟେଲର ପ୍ଲାନ୍ଟା କରିଥିଲି, ସେଇଟା ତ ଏବେ ସଫଳ ହିଁ ହେବନି। ଏବେ ଏ ଘରର ସବୁ ଲୋକମାନେ ଦାଣ୍ଡର ଭିକାରୀ ହେଇଯିବେ, ଭିକାରୀ।
ଏ ମଧୁ, ଏ ମଧୁ, ଆରେ ରିମୋଟଟା ପାଉନି, ଆଣିଲ ଟିକେ। ଏ ମଧୁ, ମୁଁ ତୁମକୁ ରିମୋଟ ଆଣିବା ପାଇଁ କହିଲି, ଅଥଚ ତମେ ଚାମୁଚଟା ନେଇ ଆସୁଛ। ମଧୁ, ତମେ କ'ଣ ଭାବୁଛ? ତମେ ଏତେ ଅନ୍ୟମନସ୍କ କାହିଁକି ଅଛ?
ମୁଁ ସେ କଥା କହିପାରିବିନି, ହେଲେ ମୋ ଝିଅ ପ୍ରାପ୍ତି କଥା ଭାବିକି ମୋତେ ବହୁତ ଚିନ୍ତା ଲାଗୁଛି।
ଦେଖ ମଧୁ, ତମେ ଜମା ଚିନ୍ତା କରନି, ପ୍ରାପ୍ତି ନିଶ୍ଚୟ ଭଲରେ ଥିବ। ଯା, ରିମୋଟଟା ନେଇକି ଆସିବ। ଆରେ ମା ପ୍ରାପ୍ତି, ତୋର କ'ଣ ହେଇଛି ମା? ତୁ ଏମିତି ଚିନ୍ତିତ ଥିଲା ପରି ଲାଗୁଛୁ।
ବାବା, ଆସିଲା ବେଳେ ଗୋଟେ ଅଟୋବାଲା ସହିତ ଝଗଡ଼ା ହେଇଗଲା ତ ସେଇଥିପାଇଁ।
ତୁ ଅଟୋରେ ଆସିଛୁ? ପ୍ରିୟାଂଶୁ ଆସିନାହାନ୍ତି?
ନାଇଁ ବାବା, ପ୍ରିୟାଂଶୁଙ୍କର ଆଜି ଅଫିସରେ ଗୋଟେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ଆସିନାହାନ୍ତି।
ଏ ର ର ର ର, ଆରେ ମା, ତୁ ବାହାଘର ପରେ ପ୍ରଥମେ ଘରକୁ ଆସିଛୁ, ଟିକେ ବନ୍ଦାପନା ହେଇଯାଉ, ତାପରେ ଘରକୁ ପଶିବୁ।
ନା ବାବା, ସେସବୁର କିଛି ବି ଦରକାର ନାହିଁ।
ଯା ମା, ବସ୍। ଆରେ ମା, ତତେ ଏଇ ବୋଉ ବେଶରେ ଦେଖିକି ନା ମୋ ମନ ପୁରି ଉଠୁଛି। ତୁ ଏମିତି ଚିନ୍ତିତ ଜଣାପଡ଼ୁଛୁ, କିଛି ଅସୁବିଧା ହେଇଛି କି?
ଆରେ ମା ପ୍ରାପ୍ତି, ତୁ ଆସିଛୁ? ମାରେ, କେମିତି ଅଛୁ? ଭଲ ଅଛୁ ନା?
ଆରେ ମା, ତୋ ମା ତୋ କଥା ବହୁତ ଭାବୁଥିଲା, ବହୁତ ଚିନ୍ତିତ ଥିଲା। ତୁ ତୋ ମା ସହିତ ଟିକେ ଭଲ କି ମନ ଖୋଲି କଥାବାର୍ତ୍ତା ହେଇଯା, ନହେଲେ ନା ସେ ତୋ କଥା ପଚାରି ପଚାରି ମୋ ମୁଣ୍ଡଟାକୁ ପୁରା ଖାଇଯାଉଛି। ମଧୁ, ଆଉ ମା, ତୁ ବ, ତୁ ବସ।
ତୁ ବଇଠି ବ।
ମଧୁ, ମତେ ଲାଗୁଛି ପ୍ରାପ୍ତି ନିଶ୍ଚୟ କିଛି ଗୋଟାଏ ବଡ଼ ଅସୁବିଧାରେ ଅଛି। ତମେ ତା ସହିତ କଥା ହୁଅ, ପଚାରି ବୁଝ କ'ଣ ହେଇଛି, ହେଲା?
Hi Priyanshu.
Hello ma'am.
Come in.
ମାରେ, ତୋ କଥା ଭାବିକି ସକାଳୁ ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ତୋ କଥା ନା ବହୁତ ମନେ ପଡ଼ୁଥିଲା।
ମା, ମୁଁ ମୋ ଗହଣା ସବୁକୁ ବିକି ଦେବାକୁ ଚାହୁଁଛି।
କ'ଣ ହେଇଛି ରେ ମା? ତୁ ତ ଗହଣା ବିକ୍ରି କରିଦେବା କଥା କ'ଣ ପାଇଁ କହୁଛୁ?